ଆଠଗଡ଼ ତିଗିରିଆରେ ଦୁଇ ଭାଇଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣା। ପୁରୀରୁ ମୁଖ୍ୟ ଅଭିଯୁକ୍ତ ଜୀବନାନନ୍ଦ ମଲ୍ଲିକ ଗିରଫ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଟ୍ରକ୍ ଜବତ କରିଥିଲା ପୋଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କେବେ? ଢେଙ୍କାନାଳ ଶିକ୍ଷା ବିଭାଗର you turn. Kankadahad ସ୍କୁଲରେ ସାମ୍ବାଦିକଙ୍କୁ ସ୍କୁଲ ମନା ପ୍ରସଙ୍ଗରେ ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଦକ୍ଷେପ ନେଲେ ବିଇଓ। ଆସାମ, ଗୁଜରାଟ, ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା। ବିଭିନ୍ନ ରାଜ୍ୟରେ ବନ୍ୟା ପରିସ୍ଥିତି। ଜଳବନ୍ଦୀ ଇଲାକାରୁ ଲୋକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କାର୍ଯ୍ୟ ଜାରି। 21 ତାରିଖରେ ଓଡ଼ିଶା ଫୁଡ୍ ପ୍ରୋ 2022। ଲୋକସେବା ଭବନରେ ଆୟୋଜନ ହେବ ଖାଦ୍ୟ ପ୍ରକ୍ରିୟାକରଣ ନିବେଶକ ସମ୍ମିଳନୀ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 100ରୁ ଅଧିକ ବଡ଼ ବଡ଼ କମ୍ପାନୀ ଭାଗ ନେବାର କାର୍ଯ୍ୟକ୍ରମ। ଚୀନର ଜନସଂଖ୍ୟାକୁ ଟପିବ ଭାରତ। 2100 ମସିହା ସୁଦ୍ଧା ବିଶ୍ୱ ଜନସଂଖ୍ୟା 1100 କୋଟି ଛୁଇଁବା ଆକଳନ। ନାଇଜେରିଆ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିବ ଚାଇନା। ଏବଂ ଶ୍ରୀକ୍ଷେତ୍ରରେ ରଥ ଉପରେ ତିନି ଦିଅଙ୍କ ଅଧରପଣା ନୀତି ସମ୍ପନ୍ନ। ଭୋଗ ଲାଗିବା ପରେ ରଥ ଉପରେ ଭଙ୍ଗାଯାଇଥିଲା ପଣାହାଣ୍ଡି। ଆସନ୍ତାକାଲି ଘୋଷଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ନୀଳକନ୍ଦରକୁ ଫେରିଯିବେ ଚତୁର୍ଦ୍ଧା ମୂରତି।